ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି 47 ଲକ୍ଷ ଟଙ୍କାର ନଗଦ ଟଙ୍କା। ସେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଲାଣି 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ତେବେ ସେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ। ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଇଏଏସ୍ ଅଫିସର। ଗୋଟିଏ ପରେ ଗୋଟିଏ ସରକାରୀ ଦୁର୍ନୀତିଖୋର ବାବୁମାନେ ଫସୁଛନ୍ତି ଭିଜିଲାନ୍ସ ଜାଲରେ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍ କରାଯାଇଛି। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 47 ଲକ୍ଷ ନଗଦ ଟଙ୍କା ମିଳିସାରିଛି। ଏବେ ବି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ ବିଭିନ୍ନ ଟିମ୍ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପୂର୍ବରୁ କିଭଳି ଭାବରେ ଏବଂ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ତାର ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି 47 ଲକ୍ଷର ନଗଦ ଟଙ୍କା। ସେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ। ଆପଣ ଦେଖୁଛନ୍ତି, ଇଏ ନଗଦ ଟଙ୍କା ଜବତ କରାଯାଇଛି ଧୀମାନ ଚକମାଙ୍କ ଘରୁ। ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ ଘରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ବେଳେ 47 ଲକ୍ଷ ଟଙ୍କାର ନଗଦ ତାଙ୍କ ଘରୁ ବାହାରିଥିବା ସୂଚନା ରହୁଛି। ବଡ଼ ଖବରରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ଆପଣ। ଟଙ୍କା ଗଣିବା ମଧ୍ୟ ଆରମ୍ଭ ହୋଇସାରିଛି। 47 ଲକ୍ଷ ନଗଦ ଟଙ୍କା ସହିତ ଆସବାବପତ୍ର ଏବଂ ସୁନା ଗହଣାକୁ ମଧ୍ୟ ଜବତ କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ ଧୀମାନ ଚକମା। ତାଙ୍କ ଘରେ ରେଡ୍ କରାଯାଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଲାଣି 47 ଲକ୍ଷର ନଗଦ ଟଙ୍କା। ସେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ ଚକମା। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କେତେ ପରିମାଣର ଏଭଳି ସମ୍ପତ୍ତି ତାଙ୍କର ରହିଛି ଏବଂ ପୂର୍ବରୁ କ'ଣ ସବୁ ଅଭିଯୋଗ ରହିଛି, ସେ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଲାଣି 47 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିଛି ଏବଂ ସେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ। ମାତ୍ର 4 ବର୍ଷର କାର୍ଯ୍ୟକାଳ ଭିତରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଦୁର୍ନୀତି ଅଭିଯୋଗ ରହିଛି ଧୀମାନ ଚକମାଙ୍କ ବିରୁଦ୍ଧରେ। ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଧୀମାନ ଚକମାଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି।
ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍। 10 ଲକ୍ଷ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଲାଣି 47 ଲକ୍ଷ ନଗଦ ଟଙ୍କା। ସେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି ଧୀମାନ ଚକମା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଧୀମାନ ଚକମାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି ଧର୍ମଗଡ଼ ଉପଜିଲ୍ଲାପାଳ। ତେବେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ଧୀମାନ ଚକମାଙ୍କ ବିରୁଦ୍ଧରେ ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇପାରିଛି?
ଦେଖନ୍ତୁ ସ୍ମିତା, ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ଆଇଏଏସ୍ ବାବୁଙ୍କୁ ଭିଜିଲାନ୍ସ ଧରୁଛି ଏବଂ ଆଇଏଏସ୍ ବାବୁ ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ ଏଭଳି ଥିବା ବୋଧେ ହୁଏ ଜଣା ପଡୁଛି, କାହିଁକି ନା ଆପଣ ଜାଣିଛନ୍ତି 10 ଲକ୍ଷ ଟଙ୍କା ଏବଂ ଜବତ କରିବାର ଟ୍ରାକ୍ ରଖିଥିଲା, କିନ୍ତୁ 20 ଲକ୍ଷ ବିଲ୍ ର କଥା କହୁଥିଲା ଭିଜିଲାନ୍ସ। କିନ୍ତୁ ଏହାରି ଭିତରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 47 ଲକ୍ଷ ଟଙ୍କା, 47 ଲକ୍ଷ ଟଙ୍କା ବାବୁଙ୍କ ଘରୁ ବର୍ତ୍ତମାନ ନଗଦ ଆକାରରେ ଟଙ୍କା ଧରାଯାଇଛି। ଏବଂ ଏ ବାବୁ ହେଉଛନ୍ତି ଜଣେ ପ୍ରଶାସନିକ ଅଧିକାରୀ, ଆଇଏଏସ୍, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର। ଏବଂ ଯେତେବେଳେ 2021 ମସିହାରେ ସେ ଚାକିରି ଆରମ୍ଭ କରୁଛନ୍ତି ଏବଂ ତାଙ୍କର ଯଦି ଆପଣ ଦେଖିବେ ନିଯୁକ୍ତି ପ୍ରକ୍ରିୟା ଧୀରେ ଧୀରେ ଅଣ୍ଡର ପ୍ରୋସେସରେ ଅଛି ଏବଂ ସେ ର୍ୟାଙ୍କ ବାଇ ର୍ୟାଙ୍କକୁ ଯିବା ବଦଳରେ କିନ୍ତୁ ବାବୁ ମାତି ଯାଇଥିଲେ ଲୁଟିବାରେ। ଏବଂ ତାଙ୍କ କ୍ୟାରିୟର ଗୋଟିଏ ଯଦି ଆପଣ ଦେଖିବେ, ତାଙ୍କ ପରିବାରର କୁହନ୍ତୁ କିମ୍ବା ତାଙ୍କର କୁହନ୍ତୁ, ତାଙ୍କ ଶିକ୍ଷାଗତ କୁହନ୍ତୁ, ଏଇ ଯୋଉ ଲମ୍ବା କ୍ୟାରିୟର ଭିତରେ ବାବୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାପ୍ କରୁଥିଲେ ଲୁଟିବା ପାଇଁ, ଲୋକଙ୍କ ଠାରୁ, ଲୋକଙ୍କ କାର୍ଯ୍ୟ କରିବା ବଦଳରେ ଲୋକଙ୍କ ଠାରୁ ଲୁଟିବା ପାଇଁ ଏବେ ପ୍ରସ୍ତୁତ ହୋଇଥିଲେ। ଯାହା ପାଇଁ ଯଦି ଆପଣ ଦେଖିବେ, ଯେତେବେଳେ ଭିଜିଲାନ୍ସ ପାଖକୁ ଅଭିଯୋଗ ଆସିଲା, ଭିଜିଲାନ୍ସ ତାର ତଦନ୍ତ କରିବା ଆରମ୍ଭ କରିଥିଲା ଏବଂ ଭିଜିଲାନ୍ସ ଟ୍ରାପରେ ବାବୁ ରହିଥିଲେ। ଏବଂ ଧୀରେ ଧୀରେ ଯେତେ ସନ୍ଦେହ ଘନୀଭୂତ ହେଇଛି ଏଇ ଆଇଏଏସ୍ ବାବୁଙ୍କ ବିରୋଧରେ, ଚକମା ପୁରା ଦେଇ ଦେଇଛନ୍ତି। ତାଙ୍କର ଯଦି ଆପଣ ଦେଖିବେ ଚକମା ଟାଇଟେଲ ହିଁ ସେ ଚକମା ଲୋକଙ୍କୁ ଦେଉଥିଲେ ଏବଂ ଚକମା ଦେଇ ଦେଇ ଲୋକଙ୍କ ଠାରୁ ଲୁଟ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ, ଯାହାକି ସ୍ପଷ୍ଟ ବାହାରି ହେଉଛି। ଏବଂ ଏ ଚକମା ଏମିତି ସେ ଦେଖେଇଛନ୍ତି ଯେ ବିଗତ ଦିନରେ ଅନେକ ଅର୍ଥକୁ ସେ ଲୋକଙ୍କ ଠାରୁ ସଞ୍ଚୟ କରିଛନ୍ତି, ହରିଲୁଟ କରିଛନ୍ତି। ଯାହା ଫଳରେ ଯଦି ଆପଣ ଦେଖିବେ, ଯେତେବେଳେ ରେଡ ହଉଛି, ଯେତେବେଳେ ତାଙ୍କର ସରକାରୀ ବାସଭବନ ଯାହା ରହିଛି ସେଇଠାରେ ଯେତେବେଳେ ରେଡ କରାଯାଉଛି, ସେଇ ରେଡ ଫଳରେ ଏତେ ମାତ୍ରାରେ ଏ ଟଙ୍କା ବିପୁଳ ମାତ୍ରାରେ ଜବତ କରୁଛି। ଏବଂ ଭିଜିଲାନ୍ସ ମଧ୍ୟ ତାଙ୍କୁ ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ଯିଏ ରହିଛନ୍ତି ସବ୍ କଲେକ୍ଟର ଧର୍ମଗଡ଼ ଧୀମା ଚକମା ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥିତିରେ ହେଫାଜତକୁ ନେଇଛି ପୋଲିସ, ଅଟକ ରଖିଛି ଏବଂ ଭିଜିଲାନ୍ସ ପୁରା ତଦନ୍ତ ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ରଖିକି ବର୍ତ୍ତମାନ ଚଢାଉ ଜାରି ରଖିଛି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଭବାନୀପାଟଣାର ଯାହା ରହିଛି ହେଡକ୍ୱାର୍ଟର ଭିଜିଲାନ୍ସର, ସେଠାରେ ତାଙ୍କୁ ଅଟକ ରଖି ପୁରା ପଚରା ଉଚରା କରାଯାଉଛି। ପ୍ରକୃତରେ କେତେ ଦିନ ଠାରୁ ଏ ଯୋଉ ଅର୍ଥରାଶି ସଞ୍ଚୟ କରିଛନ୍ତି, କାହାଠୁ କାହାଠୁ ଆଣିଛନ୍ତି ଏବଂ ଏବେ ଯୋଉ ବଡ ଡିଲଟି କରିଥିଲେ, ଏ ବଡ ଡିଲଟି କରିବା ପଛର ଉଦ୍ଦେଶ୍ୟ କଣ ଥିଲା? ଏବଂ ଯଦି ଆପଣ ଦେଖିବେ ଯୋଉ ଦିଗକୁ ଏଇ ଯୋଉ ରେଡ ହେଇଛି, ସେ ରେଡ କୁ ମଧ୍ୟ ଆଧାର କରାଯାଇଛି ଏବଂ ଯୋଉ ଦିଗକୁ ନେଇ ସେ ଅର୍ଥ ହରିଲୁଟ କରୁଥିଲେ ଲୋକଙ୍କ ଠାରୁ ଏବଂ ଯୋଉ ଅର୍ଥରେ ସେ ଅଏସ ଆରାମ କରିବା ପାଇଁ ଚାହିଁଥିଲେ ଏବଂ ସେ ଅର୍ଥ ଯଦି ଆପଣ ଦେଖିବେ ଏତେ ମାତ୍ରାରେ କେଉଁଠୁ କେତେ ଦିନ ଧରି ଏ ସଞ୍ଚୟ କରିଛନ୍ତି, ଏକଥା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି। କାହିଁକି ନା ଯେହେତୁ ନଗଦ ଆକାର ଦେଖନ୍ତୁ 47 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଜବତ କରିଛି ଏବଂ ଭିଜିଲାନ୍ସକୁ ଗୋଟିଏ ବଡ ଆଚିଭ ମିଳିଛି। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଓଏସ୍ କୁହନ୍ତୁ, ଆରଆଇ କୁହନ୍ତୁ, ଅମିନ କୁହନ୍ତୁ, ବିଡିଓ କୁହନ୍ତୁ, ଏଭଳି ଅଧିକାରୀ ମାନଙ୍କୁ ବହୁଳ ମାତ୍ରାରେ ଧରୁଥିଲା। କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ କହୁଥିଲେ ଆପଣ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ଭିଜିଲାନ୍ସ ଯିଏ ବି ଦୋଷୀ ହବ ତାକୁ ବାନ୍ଧିବ। ସେ ବଡ ବଡ ଅଧିକାରୀ ହୁଅନ୍ତୁ କି ନେତା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଦୁର୍ନୀତିରେ ଯିଏ ଲିପ୍ତ ରହିବ ତାକୁ ବନ୍ଧାଯିବ। ଯାହାର ନମୁନା ବର୍ତ୍ତମାନ ଦେଖିବେ ଏ କ୍ଲାସର ଅଫିସର ଯିଏ ରହିଛନ୍ତି ଆଇଏଏସ୍ ବାବୁ, ଜଣେ ଏ କ୍ଲାସର ଅଫିସର, ଯାହାଙ୍କର କ୍ୟାରିୟର ଆପଣ ଦେଖିବେ ଗୋଟିଏ ଲମ୍ବା କ୍ୟାରିୟର ଥିଲା। କିନ୍ତୁ ସେ ଲମ୍ବା କ୍ୟାରିୟର ଭିତରେ ଆପଣ ଦେଖନ୍ତୁ ଗୋଟିଏ ବଡ ହାତ ସେ ମାରିବାକୁ ଚାହୁଁଥିଲେ ଆରମ୍ଭରୁ, କିନ୍ତୁ ଏଇଠି ସେ ଭୁଲି ଯାଇଥିଲେ।
ପ୍ରଶାନ୍ତ, ପୂର୍ବରୁ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସେଥିରେ କୌଣସି ଦେଇପାରି ନାହିଁ ଭିଜିଲାନ୍ସ। ବର୍ତ୍ତମାନ ଯେହେତୁ ତଦନ୍ତ ପରିସରରେ ରହିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଚଢାଉ ଜାରି ରହିଛି, ତାଙ୍କୁ ଅଟକ ରଖି ମଧ୍ୟ ପଚରା ଉଚରା ହଉଛି। ଭିଜିଲାନ୍ସ ବର୍ତ୍ତମାନ ସ୍ପଷ୍ଟ କରିନି ପୂର୍ବରୁ କୌଣସି ଏଭଳି ଦୁର୍ନୀତିର ଅଭିଯୋଗ ହଉ, ଲାଞ୍ଚ କାରବାରର ଅଭିଯୋଗ ହଉ, ଏ କଥା ବର୍ତ୍ତମାନ ସୁଦ୍ଧା ହୁଏତ ଭିଜିଲାନ୍ସ ସ୍ପଷ୍ଟ କରିନି। କିନ୍ତୁ ଭିଜିଲାନ୍ସ ସ୍ପଷ୍ଟ କରିସାରିଛି ଯେ ଏ ବାବୁ ବନ୍ଧା ହେବେ, ଏ ବାବୁ ଜେଲ ଯିବା ସୁନିଶ୍ଚିତ। କାହିଁକି ନା ଯୋଉ ଅର୍ଥ ଏ ବାବୁ କମାଇଛନ୍ତି, ଏ ଅର୍ଥର ସେ ସୋର୍ସ ହିଁ ଦେଇପାରିବେ ନାହିଁ। କାହିଁକି ନା ଆପଣ ଦେଖିବେ ତାଙ୍କ ସାଲେରୀ ଯାହା ରହିଛି, ତାଙ୍କ ସାଲେରୀ 2021ରେ ଯଦି ଆପଣ 2025, ଏ ଯୋଉ ମାତ୍ର କେଇ ବର୍ଷର ବ୍ୟବଧାନରେ ଏତେ ମାତ୍ରାରେ ଯୋଉ ଅର୍ଥ ସଞ୍ଚୟ କରିବା ଏବଂ ଗୋଟେ ରୁଲ ଅଫ ପ୍ରୋସିଜିଅରକୁ ଭାୟୋଲେଟ କରିବା, କଣ୍ଡକ୍ଟ ଯାହା ବି ରହିଛି ଆପଣ ଜାଣିଛନ୍ତି, ଅଣ୍ଡର କଣ୍ଡକ୍ଟ ଯାହା ରହିଛି, ରୁଲ ଅଫ ଆଇଏଏସ୍ ର ଯୋଉ ଅଣ୍ଡର କଣ୍ଡକ୍ଟ ରହିଛି, ତାକୁ ମଧ୍ୟ ଏ ବାବୁ ଭାୟୋଲେଟ କରିଛନ୍ତି।